ଆରେ ଦେଖ, ଥର ମୁଁ ଏଇ ନ୍ୟୁଜ୍ଟା ଥର କରିବି, ଠିକ୍ ଅଛି? ଏଇଟା କନକ ନ୍ୟୁଜ୍ର। ଦେଖେ, ଏଠି ତ ଅଲରେଡ଼ି ହେଡ଼ିଙ୍ଗ ଫିଡ଼ିଙ୍ଗ ଗୁଡ଼ା ସବୁ, ହେଡ଼ିଙ୍ଗ ଗୁଡ଼ା ଏଠି ଲେଖା ହେଇଛି ନା, ଠିକ୍ ଅଛି। ତୁ ଥର ଦୁଇ ଚାରିଟା ଭାବିକିରି ଲାଇନ୍ କହିବୁ। ଥର ରାଧିକାର କରିବୁ, ରାଧିକା କାହିଁକି ପ୍ରେମରେ ଧୋକା ଖାଇଲା, ରାଧିକାର ସେଦିନ ରାତି ତା ସାଙ୍ଗରେ କ'ଣ ଘଟିଥିଲା, ଏଇଭଳିଆ ଚାରି ପାଞ୍ଚଟା ଲାଇନ୍ ଭାବିଲୁ, ତୁ ଥର ଲେଖିବୁ। ଓକେ, ତ ମୁଁ ଏଠି ଲେଖୁନି, ମୁଁ ଏଇଠୁ କପି ପେଷ୍ଟ କରିଦେଉଛି। ଓକେ, ଏଇଠୁ ମୁଁ କପି ପେଷ୍ଟ ନେଇ କରିବି। ମେନ୍ ହେଲା ଯେଉଁ ଫଟୋ କେମିତି ପାୱାର ପଏଣ୍ଟରେ କରୁଛି ମୁଁ କହିଦେଉଛି। ଓକେ, ଥର ତୁ ରାଧିକାର କରିବୁ କି XYZ ଯାହାର ବି କରିବୁ, ତାର ଗୋଟେ ଫଟୋ ନେବୁ, ସେଇଭଳିଆ ଫଟୋ। ଓକେ, ନେଇକିରି ପାୱାର ପଏଣ୍ଟରେ କ'ଣ କରିବୁ ଦେଖ। ଏଇଟା ଥର ପାୱାର ପଏଣ୍ଟ ଏମିତି ଖୋଲିଦେବୁ, ହେଲା। ଦେଖ, ମୁଁ କହୁଛି, ଦେଖ, ଏଇଟା ହେଲା ପାୱାର ପଏଣ୍ଟ। ଥର ଖୋଲିଲୁ, ହେଲା। ଏଇଭଳିଆ ଇମେଜ୍ ମୁଁ ଫଟୋସପ୍ରୁ କରି ଅଲରେଡ଼ି ନେଇ ଆସିଛି। ଓକେ, ଏଇ ଯେଉଁ ଇମେଜ୍ ଗୁଡ଼ା ଦେଖୁଛୁ, ଏଗୁଡ଼ା ଫଟୋସପ୍ରୁ କରି ମୁଁ ନେଇ ଆସିଛି। ନହେଲେ ତୁ କ'ଣ କରିବୁ ମୁଁ କହୁଛି ଦେଖେ। ଆଗ ପାୱାର ପଏଣ୍ଟକୁ ଏଇ ଯେଉଁ ସାଇଜ୍ଟା ଦେଖୁଛୁ, ଏଇ ଯେଉଁ ସାଇଜ୍, ଏଇ ଯେଉଁ ଟୋଟାଲ୍ ସାଇଜ୍ଟା ଏଠୁ ଏପର୍ଯ୍ୟନ୍ତ, ଇଏ ହେଲା 1280 720। ଯଦି ତୋର ନଥିବ, ତୁ କ'ଣ କରିବୁ? ଏଇଠି ଦେଖେ, ଏଇଠି ସ୍ଲାଇଡ୍ ସ୍ଲୋର କୁଆଡ଼େ ଗଲା? ଏଇଠି ଭ୍ୟୁ, ସ୍ଲାଇଡ୍ ସ୍ଲୋର, ସେଇଠି ଗୋଟେ ବାହାରିବ। ଏଇ ଦେଖ, ଏଇଠି ଡିଜାଇନ୍ ଅଛି। ଏଇଠି ଦେଖି ଗୋଟେ ଲେଖା ହେଇଛି ସ୍ଲାଇଡ୍ ଓରିଏଣ୍ଟେସନ୍। ଏଠି ପୋର୍ଟ୍ରେଟ୍, ଏଠି ଲ୍ୟାଣ୍ଡସ୍କେପ୍। ତୁ ସବୁବେଳେ ପୋର୍ଟ୍ରେଟ୍ କଲେ ଇଏ ଛୋଟ ହେଇଯିବ, ଇଏ କାମ ଦେବନି। ଓକେ, ତୁ ଏଠି ଲ୍ୟାଣ୍ଡସ୍କେପ୍ କରିଦେବୁ, ହେଲା। ଲ୍ୟାଣ୍ଡସ୍କେପ୍ କଲେ ଇଏ ପୁରା ପରଫେକ୍ଟ ଆମ ମୋବାଇଲ ୟୁଟ୍ୟୁବ୍ ସାଇଜ୍କୁ ଆସିଯିବ। ତାପରେ ତୁ ଥରେ ଏଠି ଏଇଭଳିଆ ଇମେଜ୍ ଫଟୋସପ୍ କରି ଆଣିପାରୁ କି ଯେଉଁ ବି ଇମେଜ୍ ଗୋଟେ ଆଣିବୁ। ନହେଲେ ଯଦି କିଛି ପାରିବୁନି, ଏଠି ଯେଉଁ ସବୁ ଏମିତି ଚାରିକଣିଆ ଅଛି, ତାକୁ ଧରି ଏମିତି ଟାଣିଦେବୁ, ଇଏ ଗୋଟେ କଲର୍ ହେଇଯିବ। ତାପରେ ସେ କଲର୍କୁ ତୁ ଏଇଠୁ ଚେଞ୍ଜ କରିଦେବୁ, ହେଲା। ଏଇ କଲର୍କୁ ତୁ ଗୋଟେ ଯୁଆଡ଼େ ପାଇବୁ ଗୋଟେ ତୋର ଚେଞ୍ଜ କରିଦେବୁ, ତୋତେ ଯେଉଁଟା ଭଲ ଲାଗିବ ଏଠୁ ଚେଞ୍ଜ କରିଦେବୁ। ଚେଞ୍ଜ କରି ଏଇଠି ଟାଣିଦେବୁ, ହେଲା, ଟାଣିଦେବୁ। ମନେକର ମୁଁ କରୁଛି PM କିଷାନ ଉପରେ, ମୋର ଏବେ ମୋଦି ଫଟୋ ଦରକାର, ହେଲା, କି ଚାଷୀ ଗୋଟେ ଫଟୋ ଦରକାର। ମୁଁ ସବୁ ତୁ କ'ଣ କରିବୁ? ଧର ଏଇଟା ହେଲା ମୋଦି ଫଟୋ, ହେଲା। ଧର ଏଇ ମୋଦି ଫଟୋ ଆଣିବୁ, ଏଇଠୁ ଟାଣିକିରି ଆଣି ଏଇଠି ପକେଇଦେବୁ ଏମିତି। ଇଏ ଧର ଏଇଭଳିଆ ଆସିଯିବ, ହେଲା। ଏଇଭଳିଆ ଆସିଗଲା ପରେ ଏଇଠି ଦେଖ, ସବୁ ତାର ସବୁ ଅଛି। ମୁଁ ଯାହା କରେ ମୁଁ ଖାଲି କହିଦେଉଛି। ଏଇଠି ସବୁ ତାର ଏଇଭଳିଆ ଖାଲି ବି ଏମିତି କରିଦେଲେ ହେବ, ହେଲା। ଖାଲି ବି ଏମିତି ଯଦି ତୁ କରିଦେବୁ, ଏମିତି କରିଦେଲେ ଧର ହେବ, ହେଲା। ଏମିତି କରିଦେବୁ ଧର ଆଉ ଟିକେ ଭଲ ଦେଖିବା ପାଇଁ ଏଇଠି ସବୁ ହେଇ ଅଛି ତ, ଯେଉଁ ଛାଇ ପଡ଼ୁଛି ଦେଖିପାରୁଥିବୁ, ଏଇଠି ସବୁ ଛାଇ ପଡ଼ୁଛି, ହେଲା। ଏମିତି ସବୁ ଦୁଇ ତିନିଟା ଫଟୋ ସବୁ କରିଦେବୁ। ଧର ଏଇଟାକୁ ଦେଖ, ଏଇଟାକୁ ଧର ଏମିତି ତିନିଟା ଫଟୋ ଥର କରିବୁ। ଓକେ, ଏଇଟାକୁ ଡିଲିଟ୍ କରିଦେବୁ। ଧର ଗୋଟେ ରଖିଲୁ ମଝିରେ, ଯେତେ ରଙ୍ଗ ବେରଙ୍ଗର ହେବ ତାଙ୍କୁ ଭଲ ଲାଗିବ। ଆଉ ଗୋଟେ ଥର ଫଟୋ, ମୁଁ ଏଇ ଫଟୋଟା ଥର ନେଉଛି। ତୁ ତୋ ରିଲେଭେଣ୍ଟ ଫଟୋ ଦୁଇ ତିନିଟା ଆଣିବୁ, ହେଲା। ଥର ଗୋଟେ ଲେଖା ବାଁ ପଟରୁ ଆସୁଥିବ, ଗୋଟେ ଲେଖା ଡାହାଣ ପଟରୁ ଆସୁଥିବ, ଗୋଟେ ତଳୁ ଆସୁଥିବ, ଗୋଟେ ଉପରୁ ଆସୁଥିବ, ତାପରେ ଏନଗେଜ୍ ହେଇ ଜିନିଷଟା ସେ ରହିବେ, ହେଲା। ତୁ ସେଇଭଳିଆ ସବୁବେଳେ ଥର ଏ ଲେଖାଟା ନେଲୁ, ଏ ଲେଖାଟା ମନେକର ଏଇଟା ରଖିଲୁ, ହେଲା। ଥର ଆଉ ଗୋଟେ ଫଟୋ, ଆଉ ଗୋଟେ ଥର ଏ ଲେଖାରେ ଯେଉଁ ଲେଖାଟା ଯେଉଁ ଏଇ ଏରିଆ ଭିତରେ ରହିବ, ମାନେ ଫଟୋ ତଳକୁ, ହେଲା, ଫଟୋ ତଳକୁ ମାନେ ଏଇଠି ଯେଉଁଠି ମୋ ମାଉସ୍ ଚାଲିଛି। ଓକେ, ମୁଁ କଲାବେଳେ ଦେଖେଇଦେବି। ଥର ଏଇ ଏରିଆ ଭିତରେ ଲେଖାଟା କେଉଁଠୁ ବାଁ ପଟୁ ଡାହାଣ ପଟକୁ ଆସିବ, ସେ ଅନୁସାରେ ତୁ ନେବୁ। ଥର ଫଟୋଟା ବାଁ ପଟରେ ରଖିଲେ ଲେଖାଟା ଡାହାଣ ପଟରୁ ବାଁ ପଟକୁ ଆସିବ, ହେଲା। ଏଇଭଳିଆ ନେଲୁ। ତାପରେ ତୁ ତୋର ଏଇଠି ସବୁ ଡିଲିଟ୍ କରିଦେବୁ, ହେଲା। ଏମିତି ସବୁ ଡିଲିଟ୍ କରିଦେବୁ, ତାକୁ ସେଭ୍ କରିଦେବୁ ଜେପିଜିରେ। ତାକୁ ଏଇଠିକି ଯାଇକିରି ସେଭ୍ ଆଜ୍ କରିଦେବୁ, ହେଲା। ଗୋଟି ଗୋଟି କରି ସେଭ୍ କରିପାରିବୁ, ନହେଲେ ଏଠି ଯାଇକିରି ଏଇଠି ସେଭ୍କୁ ଯେହେତୁ ପାୱାର ପ୍ରେଜେଣ୍ଟେସନ୍, ଏଠି ଜେପିଜି ଅଛି, ଜେ ମାରିଦେବୁ ଏଇଠି ଜେ, ଏଇଠି ଜେପିଜି ଫାଇଲ୍ ପଳେଇ ଆସିଲା, ସେଇଠି କରିଦେବୁ ସେଭ୍, ହେଲା। ତାପରେ ଏଠି ଓକେ କରିଦେବୁ। ଯଦି ଗୋଟିଏ ଗୋଟିଏ କରିବୁ ତାହେଲେ କରେଣ୍ଟ ସ୍ଲାଇଡ଼ ଓନ୍ଲି ମାରିବୁ, ଯେଉଁ ସ୍ଲାଇଡ଼ଟା ଦେଖାଯାଉଥିବ ସେଇ ସ୍ଲାଇଡ଼ ସେଭ୍ ହେବ। ଏଭ୍ରି ସ୍ଲାଇଡ଼ ମାରିଦେଲେ ଅଟୋମେଟିକ୍ ଯେତେଟା ଥର ଚାରି ପାଞ୍ଚଟା ସ୍ଲାଇଡ଼ କରୁଛୁ, ପାଞ୍ଚଟା ଜେପିଜି ଏକାଥରେ କନଭର୍ଟ ହେଇଗଲା, ହେଲା। ତାକୁ ସେଭ୍ କରିଦେବୁ। ଦେଖେ, ସିଏ କେଉଁଠି ରହିଯାଇଥିବ ଏବେ ତୋ ଡେସ୍କଟପ୍ ଉପରେ ଯେଉଁଠି ତ ରଖିଥିବୁ ସେ ଏଇଠି ଥିବ। ଦେଖେ କୁଆଡ଼େ ଗଲା? ଆରେ କୁଆଡ଼େ ପଳେଇଲା? କେଉଁଠି ସେଭ୍ ହେଇଗଲା କି? ଏଇଠି ପ୍ରେଜେଣ୍ଟେସନ୍ ଅଛି, ଏଇଠି, ହେଲା। ଦେଖ, ଇଏ ଏଇଭଳିଆ ଫଟୋ ହେଇଯାଇଥିବ, ହେଲା। ଇଏ ଏଇଭଳିଆ ଫଟୋ ହେଇଯାଇଛି। ତୁ ଥର ଯେଉଁଟା ଇଏ କରିଥିବୁ। ତାପରେ କ'ଣ କରିବୁ? ପୁଣି ସେ ପାୱାର ପଏଣ୍ଟକୁ ଯିବୁ। ଆକୁ ଯେଉଁ କଲର୍ ନେଇଥିବୁ, ହେଲା, ଇଏ ଯେଉଁ କଲର୍ ନେଇଥିବୁ ପୁଣି ସେଇ କଲର୍ ନେବୁ। ଆକ୍ଚୁଆଲି ଏଇଟା ଫିଲ୍ମୋରାରେ ଯଦି ଆମର ଥାଆନ୍ତା, ସେ ମାନେ ହେଇଯାଇଥାନ୍ତା, ଠିକ୍ ଅଛି। କିନ୍ତୁ ଆମର ଫିଲ୍ମୋରାରେ ମାନେ କ'ଣ, ଓଡ଼ିଆ ଯଦି ଲେଖା ହେଇଥାନ୍ତା ତାହେଲେ ସେ ଗୋଟେ ଆକୃତିରେ ଫିଲ୍ମୋରାରେ ଲେଖିବାକୁ ପଡ଼ିବ ଓଡ଼ିଆରେ, ତାକୁ ସେ ଭାରି କାଠିକର ପାଠ। ତାଠୁ ଏଇ ଆମର କପି ପେଷ୍ଟ ଆମର ପାୱାର ପଏଣ୍ଟ ନେଇଯିବ, ନହେଲେ ଫିଲ୍ମୋରାରେ ଲେଖିଲେ ଆକୃତି ଇନଷ୍ଟଲ୍ କରି ସେ ଭାରି ଆହୁରି ଟାଇମ୍ ଟେକିଂ ହେଇଯିବ, ହେଲା। ତ ଥର ସେଇ ଇଏଟା ମୁଁ ଡିଲିଟ୍ କରିଦେଲି। ଥର ଦେଖେ, ସେଇ ପେଜ୍ଟା ପୁଣି ଆଣିବୁ, ଯେଉଁ ପେଜ୍ରେ ସେ ଯେଉଁ ଇଏଟା କପି କଲୁନି, ସେଇ ପେଜ୍ଟା ପୁଣି ଆଣିବୁ। ରହ, ମୁଁ ସେଇଭଳିଆ ଗୋଟେ କ୍ରିଏଟ୍ କରିଦେଉଛି। ସେଇଟା ଖାଲି ମୁଁ କରିଦେଉଛି, ମୁଁ ଡିଲିଟ୍ କରିଦେଇଥିଲି ବୋଲି, ହେଲା। ଏଇଟା ବୋଧେ, ର ମୁଁ ଦେଖିଦିଏ ଆଉ ଥରେ।
ହଁ, ତାର ପାଖଟା। ଆରେ, ମାନେ ଇଏ ସେମ୍ ରଖିଲେ କ'ଣ ହେବ କି ସେଠି ଆଉ ଏତେ ଜଣାପଡ଼ିବନି। ଓକେ, କାହା ମାନେ ଫଟୋ ବି ଏତେ ଜଣାପଡ଼ିବନି। ସେ ଜାଣିବ ସେ ଫଟୋ ଉପରେ ଯେମିତି ନ୍ୟୁଜ୍ ଚ୍ୟାନେଲରେ ଲେଖା ହେଉଛି, ସେଇଭଳିଆ ଲେଖାରେ ହେଉଛି। ତ ଏଠୁ ଆଣିଲୁ, ମୁଁ ଥରେ ଏଠୁ କପି ପେଷ୍ଟ କରିଦେଉଛି। ତୁ ଥର ଲେଖିବୁ ଭାବି ଚାରି ପାଞ୍ଚଟା ନା ଏଠି ଓଡ଼ିଆରେ ଲେଖିବୁ। ତୋର ଓଡ଼ିଆ ଅଛି ତ? ଓଡ଼ିଆକୁ ଏଠି ଦେଖିବୁ, how to write in Odia ଥିବ ବୋଧେ ତୋର ଲ୍ୟାପଟପ୍ରେ। ଏଇଠି ଓଡ଼ିଆ ଏମିତି ଗୁଗୁଲ୍, ଏଇଟା ଇଣ୍ଡିକ୍ କିବୋର୍ଡ଼ ହେଲା। ଏଇଠି ଏମିତି ଓଡ଼ିଆ ଆସିଲେ ଏଇଠି ତୋର ଏମିତି ଓଡ଼ିଆ ଲେଖିବୁ। ନହେଲେ ଦେଖିବୁ, ୟୁଟ୍ୟୁବରେ ସର୍ଚ୍ଚ କରିବୁ "how to write Odia in computer", ସେ କହିଦେବେ। ଏମିତି ଓଡ଼ିଆ ସର୍ଚ୍ଚ କରିଦେବୁ, ନହେଲେ ଗୁଗୁଲରେ ସର୍ଚ୍ଚ କରିଦେବୁ, ସେ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ସବୁ ଆସିବ, ତୋର ଲେଖିବୁ ହେଲା। ନହେଲେ ମୋବାଇଲ ଆଉ ହ୍ୱାଟ୍ସଆପ୍ରେ ଓଡ଼ିଆରେ ଲେଖିକିରି ସେଠିକି ନେଇଯିବୁ, ଯାହା ତୋ ସୁବିଧା ହେବ କରିବୁ। ଏଇଟା କପି କଲୁ, ଏମିତି କପି ପେଷ୍ଟ କରିଦେଲୁ ହେଲା। ଏମିତି କପି ପେଷ୍ଟ କରିଦେଲୁ। ଦେଖେ, ତୁ ଥର ଯେଉଁ ହେଡ଼ିଙ୍ଗ ଥର ରଖିବୁ, ଆକୁ ବୋଲ୍ଡ କରିଦେଲୁ। ତୋର ସାଇଜ୍, ମୁଁ ଥର ସାଇଜ୍ କରେ, ମୋର 24 ସାଇଜ୍ ମୋର ଠିକ୍ ହୁଏ ହେଲା। ଏଇଭଳିଆ ସାଇଜ୍ ମୋର ଏଇଠି କରେ ମୁଁ 24, ହେଡ଼ିଙ୍ଗ ଲେଖିଲେ 26 କରେ, 24, 26, ଯାହା ତୋର ମୋର ଠିକ୍ ହୁଏ ହେଲା। ଦେଖେ, ତୁ ଥର ହେଡ଼ିଙ୍ଗ ଲେଖିଲୁ, ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ପାଖକୁ ଫେରିବ ଟଙ୍କା। ସେ ଗୋଟେ ଫଟୋରେ ହେବ। ତାପରେ ତାକୁ ଗୋଟେ ଏଣ୍ଟର ମାରିଦେବୁ। 42 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ 13,000 ଟଙ୍କା ଆଦାୟ କରିବ ସରକାର। ଏ ବଡ଼ ସେଣ୍ଟେନ୍ସ ହେଇଯାଉଛି, ତାକୁ ଟିକେ ଏମିତି କରିଦେବୁ, ସେମିତି ଛୋଟ ହେଇଯିବ। ଏଇଟା ବି ବହୁତ ବଡ଼ ହେଇଯାଉଛି, ତ ଏମିତି କରିଦେବୁ, ସେମାନେ ଛୋଟ ଦେଖିବାକୁ ଭଲ ଲାଗିବ ହେଲା। ତ ତାକୁ କ'ଣ କରିବୁ? ଏଇଠି ସ୍ନାଇପିଂ ଟୁଲ୍ ଥିବ, ମାନେ ତୋର ଯଦି ଏମିତି ରଖିନଥିବ, ଏଠି ଅଲ୍ ପ୍ରୋଗ୍ରାମ୍ ନ ଲେଖିବୁ, ନହେଲେ ଏଇଠି ସର୍ଚ୍ଚ କରିଦେବୁ, ସ୍ନାଇପିଂ ଟୁଲ୍ ସର୍ଚ୍ଚ କରିଦେବୁ ଲ୍ୟାପଟପ୍ରେ, ସବୁ ଲ୍ୟାପଟପ୍ରେ ଥିବ। ତାକୁ ଆଣିକିରି ଏଇଠୁ ଏମିତି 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 କ୍ରପ୍ କରିଦେବୁ ହେଲା। ଏମିତି କ୍ରପ୍ କରିଦେଲୁ। ତାପରେ ଆକୁ ଏମିତି ଏଠି ସେଭ୍ କରିଦେବୁ। ମନେକର ଏଠି ଡେସ୍କଟପ୍ ଉପରେ ସେଭ୍ କରିଦେଲୁ 1 2, ଏଠି 1 2 ଦେଇକିରି ସେଭ୍ କରିବୁ, ମାନେ ତୁ ଜାଣିବାକୁ ସୁବିଧା ହେବ କାହା ପରେ କେଉଁଟା, 1 2 କି ABCD, ଯାହା ତୁ 1 2 ଦେଇ ସେଭ୍ କଲୁ ହେଲା। ଆ କାମ ସରିଗଲା, ଏତିକି ଥର କରିଦେଲୁ। ତାକୁ ଆକୁ ବନ୍ଦ ବାନ୍ଦ କରିଦେବୁ ହେଲା। ତାପରେ ଥର ଫିଲ୍ମୋରାକୁ ଯିବୁ ହେଲା। ଫିଲ୍ମୋରାକୁ ଯିବୁ, ତୁ ଯେଉଁ ଭଏସ୍ ତୋର ଆଣିଥିବୁ, ସେ ଭଏସ୍କୁ ତୋର ଏଠି ଇଏ କରିବୁ। ସେ ଭଏସ୍ ତୋର ଯେଉଁ ଫିଲ୍ମୋରାରେ ନେବୁ, ନର୍ମାଲ୍ ଯେମିତି ନେଉଛୁ ହେଲା। ଦେଖେ, ତୋର ଷ୍ଟାର୍ଟିଂରୁ ଦେଖେ, ତୋତେ ଶୁଭିବ କି ନ ଶୁଭିବ ମୁଁ ଜାଣିପାରୁନି, ମୋର ଆଇଡ଼ିଆ ନାହିଁ, ତଥାପି ମୁଁ କହିଦେଉଛି। ମନେକର ଏଠି କ'ଣ ଲେଖା ହେଇଛି? ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ଫେରିବ ଟଙ୍କା। ଏତିକି ଯେଉଁଠି କହିବୁ, ସେଠି ଷ୍ଟପ୍ ମାରି କଟ୍ କରିବୁ। ଦେଖ ମୁଁ କ'ଣ କରୁଛି। ଏ ଦେଖ, ଏଇଠି ତ ଶୁଭୁଛି କି ନ ଶୁଭୁଛି ଜାଣିନି। ଏ ଦେଖେ।
ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ଖାତାରୁ ଫେରିବ ଟଙ୍କା।
ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ମାନଙ୍କ ପାଖକୁ ଫେରିବ ଟଙ୍କା।
42 ଲକ୍ଷ ଅଯୋଗ୍ୟ ଚାଷୀଙ୍କ ଠାରୁ
ଏତିକି ହେଲା। ଏଠି ପଜ୍ କଲୁ, ଏଠି ଗୋଟେ କଟ୍ ଦେବୁ। ତାପରେ ଯେଉଁଠୁ ଯେଉଁଠୁ ତୁ ମାନେ ଇଏ କରିବୁ, ସେଠି କଟ୍ ଦେବୁ। ତାପରେ 45 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ଏଠି ଥର କରିବ ସରକାର। ତୁ ଯେଉଁଠି ଯେଉଁଠି ମାନେ ସେ ଯେଉଁ ଲାଇନ୍ ଗୁଡ଼ା କହିଥିବୁ, ତୁ ଯେଉଁଠୁ ଭାବିଥିବୁ କି ଏଇଠି ମୁଁ ଗୋଟେ ଫଟୋରେ ଲଗେଇବି, ଏଠୁ ଆଉ ଗୋଟେ ଫଟୋରେ ଲଗେଇବି, ଗୋଟେ ପ୍ରଶ୍ନ ପାଇଁ ଗୋଟେ କଟ୍, ଗୋଟେ ପ୍ରଶ୍ନ ପାଇଁ ଗୋଟେ କଟ୍।
ତିନି ହଜାର କୋଟି ଆଦାୟ କରିବେ କେନ୍ଦ୍ର ସରକାର।
ଇଏ ଥର ଦୁଇଟା କଟ୍ ହେଇଗଲା ହେଲା, ଦୁଇଟା କଟ୍ ହେଇଗଲା। ତାପରେ ଏଇଭଳିଆ ଥିବ। ତାପରେ ସେ ଯାହା କରିଥିଲୁ ତାକୁ ସବୁ ଏଠିକି ନେଇ ଆସିବୁ ହେଲା। ତ ଇଏ ପ୍ରେଜେଣ୍ଟେସନ୍ ଏଠିକି ନେଇ ଆସିବୁ, ଆଉ ଏଠି 1 2 ୟାକୁ ନେଇ ଆସିବୁ ହେଲା। ଏଇଟା ଧର ଫାଷ୍ଟ ଇଏ ନା, ତୋତେ ଦେଖ, ଏଇଟା ରଖିଲୁ ଏଠି ସ୍ଲାଇଡ୍ 1, ସ୍ଲାଇଡ୍ 2 ଏଭଳିଆ କରି ତୋତେ ଜାଣିବାକୁ ସୁବିଧା ହେବ। ଏଠି ଟାଣିଦେଲୁ ଗୋଟେ, ଆଣ୍ଡ ଏଠି ଗୋଟେ ଟାଣିଦେଲୁ ହେଲା। ତୁ ସେଇଭଳିଆ ସବୁ ନମ୍ବରିଂ କରିଥିବୁ, 1 2 3 4 ଭଳିଆ କଲେ ତୋତେ ଏଠି ସୁବିଧା ହେବ, ତୋତେ ଆଉ ଦେଖିବାକୁ ପଡ଼ିବନି। ତୁ ଅମୁଆ ଏଇଠି 1 ଏମିତି ଲଗେଇଲୁ, ଏଠି ଆକୁ ଏମିତି ଏଠି ଲଗେଇଲୁ ହେଲା। ତାପରେ ଏଠି ଆନିମେସନ୍ ଦେବୁ, ଯେଉଁ ଏଠି ଡବଲ୍ କ୍ଲିକ୍ କରିବୁ, ଏଇଭଳିଆ ରହିଛି। ଯଦି କିଛି ଆନିମେସନ୍ ନ ଦେବୁ, ସେ ଖାଲି ଏମିତି ହେଇ ଚାଲିବ।
ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ଖାତା
ଏଠି ଭଏସ୍ ଚାଲିଲା, ସେ ସେମିତି ଚାଲିଲା। ତାକୁ ଏଠି ତୁ ଆନିମେସନ୍ ଦେବୁ। ମନେକର ମୁଁ ଯେଉଁଠି ଦେଉଛି ଏଇଭଳିଆ ଦେବୁ। ଦେଖେ, ମୁଁ ଏଇ ଆନିମେସନ୍ଟା ଥରେ ଦେଉଛି, ଏଇ ପପଅପ୍ ଯେଉଁଟା ଅଛି, ଗ୍ରୋ ଶ୍ରିଙ୍କ ଲେଖା ହେଉଛି, ଏଇ ଆନିମେସନ୍ଟା ଦେବୁ ହେଲା। ତାପରେ ଏଇ ଯେଉଁ ବାଁ ପଟୁ ଡାହାଣ ପଟକୁ ଯାଉଛି, ସେଥିପାଇଁ ଦୁଇଟା ଆନିମେସନ୍ ଅଛି। ଗୋଟେ ଏଇଭଳିଆ ଆନିମେସନ୍ ଅଛି, ଦେଖ ସେ କେମିତି ହେଉଛି, ଦେଖୁଛୁ, ଖାଲି ଏମିତି ଯିବ ସେ। ଦେଖ, ଏଇ ଆନିମେସନ୍ ଦେଲେ ସେ ଖାଲି ଏମିତି ଯିବ।
ତିନି ହଜାର କୋଟି ଆଦାୟ
ଆଉ ଗୋଟେ ଆନିମେସନ୍ ଦେଖିବୁ, ତଳେ ଦେଖିବୁ, ତୋର କେଉଁ ଫିଲ୍ମର ଭର୍ସନ୍ ମୁଁ ଜାଣିନି, କିନ୍ତୁ ଦେଖିବୁ ଯଦି ଥିବ, ଏଇ ଯେଉଁଟା ଦେଖୁଛୁ, ଏଇଗୁଡ଼ା ଆଉ ଟିକେ ଦେଖ, ଏଗୁଡ଼ା ମାରିଦେଲି, ଇଏ କେମିତି ହେବ?
କରିବେ କେନ୍ଦ୍ର ସରକାର।
ଆରେ ର, ଏଭଳିଆ ଥର କରିଦେଲି ନା, ଇଏ ଦେଖ, ଇଏ କେମିତି ହେବ?
ପ୍ରଧାନମନ୍ତ୍ରୀ କିଷାନ ପି 3000 କୋଟି ଆଦାୟ କରିବେ କେନ୍ଦ୍ର ସରକାର।
ଇଏ ଗୋଟେ ଯେଉଁ ଆନିମେସନ୍ ତୋର ଦେବୁ ହେଲା, ତାକୁ କେମିତି ଆଡ଼ଜଷ୍ଟ କରିବୁ ଦେଖେ। ଥର ଦେଖ, ଆକୁ ଏମିତି ଏମିତି ଚଲେଇବୁ, ତୁ ଜାଣିବୁ ମିଡ଼ିଲରେ ତୁ ତ କ୍ରସରଟାକୁ ରଖିବୁ। ଏଇଠି ଭଲ କରି ଦେଖେ, ତୁ ଜାଣିବୁ ମିଡ଼ିଲରେ ତୋ କ୍ରସରଟା ରଖିବୁ। ଏମିତି ଦେଖେ, ମୁଁ ଆଡ଼କୁ ଆଡ଼କୁ ଚଲାଉଛି, ସିଏ ଆଡ଼କୁ ଆଡ଼କୁ ଆସୁଛି ହେଲା।
ତୁ ଏଇଠି ଧର ଦେଖିଲୁ, ଦେଖେ ମୁଁ ଆଡ଼କୁ ଆଡ଼କୁ ଚଲାଉଛି, ଇଏ ଆଡ଼କୁ ଆଡ଼କୁ ଧର ଆସୁଛି। ତୁ ଦେଖିବୁ ଯେତେବେଳେ ଏଇଠି ହେଇଯିବ, ତୁ ଜାଣିବୁ ମୁଁ ଏଇଠି ଏମିତି ରଖିବି। ତ ଏଇଠି ଏମିତି କ୍ଲିକ୍ କଲୁ, ସେ ତା ବର୍ଡ଼ରଟା ଏଇଠି ଦେଖାଗଲା। ତାପରେ ତାକୁ ଟିକେ ସାଇଜ୍ କରିକିରି ଏଇଠି ଏମିତି ରଖିବୁ, ବୁଝିପାରିଲୁ ତ? ଦେଖ, ଆଉ ଥରେ ମୁଁ କହୁଛି, ଏମିତି ଏମିତି ଥର ଆଡ଼କୁ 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 ଆଣୁଥିଲୁ, ତୁ ଜାଣିଲୁ ମୁଁ ଏତିକି ଭିତରେ ମୋ ଜିନିଷଟା ରଖିବି। ଆଉ କ'ଣ ପୁରା ତ ପୁରା ଏପଟ ସେପଟକୁ ଲଗେଇ ଦେବୁନି ତ। ଯେଉଁଠି ତୁ ଜାଣିବୁ ସରିଯାଉଛି ଆନିମେସନ୍ଟା, ଯେଉଁଠି ସରୁଛି, ମନେକର ଆନିମେସନ୍ଟା ଏଇଠୁ ସରୁଛି, ତାପରେ ପୁଣି ପଛକୁ ସେ ଯିବ, ବୁଝିପାରୁଛୁ ତ? ଏଇଠୁ ଏମିତି ଆସ୍ତେ ଆସ୍ତେ ଗଲା ଆନିମେସନ୍, ଏଇଠୁ ରହିଲା, ତାପରେ ପୁଣି ପୁଣି ପଛକୁ ଗଲା। ତ ଯେଉଁଠି ସରିବ, ମାନେ ମିଡ଼ିଲରେ ଏଇଟା ଆକ୍ଚୁଆଲି ହୁଏ, ମିଡ଼ିଲରେ ଏମିତି ରଖିଦେବୁ ଅନୁମାନିଆ, ତାକୁ ଏମିତି ଛୋଟ କରିଦେବୁ, ମାନେ ତା ଜାଗାରେ। ପୁଣି ଏଠୁ ଯଦି ଏଠି କିଛି ଯଦି ନ କରିବୁ ଏମିତି, ଦେଖ କ'ଣ ହେବ। ଇଏ ଏମିତି ଚଢ଼ିକିରି ପଳେଇବ, ବୁଝିପାରୁଛୁ ତ?
ତିନି ହଜାର କୋଟି
ତୁ ସିଧା ଆଣିବୁ ଆନିମେସନ୍, ଏ ମିଡ଼ିଲରେ ପାଖାପାଖି ରଖିଦେବୁ, ଯେଉଁଠି ଆନିମେସନ୍ ସରିବ ସେଠି କ୍ଲିକ୍ କରିବୁ, ତାକୁ ଏମିତି ସାଇଜ୍ କରିବୁ, ହେଲା। ତୁ ସେ ଅନୁସାରେ ତୋର କାଟିଥିବୁ, ଦେଖିପାରୁଛୁ ତ? ଦେଖେ, ଏଠି ଆକ୍ଚୁଆଲି ଆମେ ଯଦି ବାଁ ପଟୁ ଏଟା କରିବା କଥା, ଦେଖେ ଏଟା ନର୍ମାଲ ଜିନିଷ, ଯଦି ଆମେ ବାଁ ପଟରୁ କରିବା କଥା ତାହେଲେ ଏଟା ଛୋଟ ହେଇଯାଉଛି, ଅକ୍ଷର ଛୋଟ, ଫଟୋ ଅନୁସାରେ ଅକ୍ଷର ଛୋଟ ଲାଗୁଛି।
3000 କୋଟି
ତ ତୁ ଅନୁମାନ କରି କରିବୁ। ଧର ତୁ ଜାଣିଲୁ ମୁଁ ବାଁ ପଟରେ କରିବି, ତାହେଲେ ଏଠି ତୁ ତିନି ଲାଇନ୍ କରିଥାନ୍ତୁ ପାୱାର ପଏଣ୍ଟରେ। ଏ ଚାଷୀଙ୍କ ପାଖରୁ ଗୋଟେ ଏଣ୍ଟର ଦେଇଥାନ୍ତୁ, 3000 କୋଟି ଟଙ୍କା ପାଖରେ ଗୋଟେ ଏଣ୍ଟର ଦେଇଥାନ୍ତୁ, ଆଦାୟ କରିବେ, ତାପରେ ରହିଥାନ୍ତା। ତାହେଲେ ଇଏ ଟୋଟାଲି ଇଏଟା ଟୋଟାଲି ଏଠୁ ଏମିତି ଜିନିଷଟା କଭର କରିଥାନ୍ତା। ତୁ ଦୁଇ ଚାରିଟା ଭିଡ଼ିଓ କଲେ ତୋର ଅଟୋମେଟିକ୍ ଅନୁମାନ ହେଇଯିବ ଜିନିଷ, ହେଲା। ଏତିକି ଥର କଲୁ, ହେ ଦେଖ ଏବେ, ଦେଖ ଏବେ।
ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ଖାତାରୁ ଫେରିବ ଟଙ୍କା।
ହେଲା, ଚାଲିଲା, ଭଏସ୍ ଚାଲିଲା, ଇଏ ଚାଲିଛି, ଭଏସ୍ ଚାଲିଛି, ସେ ଚାଲିଛି।
42 ଲକ୍ଷ ଅଯୋଗ୍ୟ ଚାଷୀଙ୍କ ଠାରୁ 3000 କୋଟି ଆଦାୟ କରିବେ କେନ୍ଦ୍ର ସରକାର।
ତାପରେ ଇଏ ଚାଲିଲା, ଇଏ ଚାଲିଲା। ହେଲା, ଏତିକି କାମ କରିବ। ଆଉ ଏଠି ଯେଉଁ ସାଉଣ୍ଡଟା ଗୋଟେ ଆସୁଥିବ ସୁଁ ସୁଁ ହେଇକିରି, ଏଇ ସାଉଣ୍ଡଟା ମୁଁ ତୋତେ ସେଣ୍ଡ କରିଦେବି। ଏଇ ଗୋଟେ ମୋ ପାଖରେ ଗୋଟେ ସାଉଣ୍ଡ ଅଛି, ମୁଁ ତାକୁ କାଟିକି ରଖିଛି। ଏଇ ଗୋଟେ ସାଉଣ୍ଡ ହେଲା, ଏଇ ସାଉଣ୍ଡଟାକୁ ଏଇଠି ଲଗେଇଦେବୁ। କେଉଁଠି ଲଗେଇବୁ? ଏଇଠି ଲଗେଇଦେବୁ, ହେଲା। ପୁରା ଷ୍ଟାର୍ଟିଂରେ ଯେତେଟା ସ୍ଲାଇଡ୍ ଥିବ, ଏଠି ଏମିତି କପି କରିବୁ ଏଇ ସାଉଣ୍ଡ, ଖାଲି ଏଠି କ୍ଲିକ୍ କରିବୁ, ଏଠି ପେଷ୍ଟ କରିବୁ, କଣ୍ଟ୍ରୋଲ ଭି ପେଷ୍ଟ କରିବୁ, ସେ ସାଉଣ୍ଡଟା ସେଠି ବାଜିବ ତାର। ଏମିତି ଷ୍ଟାର୍ଟିଂ ହେଲେ ସୁଁ
ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ଖାତାରୁ ଫେରିବ ଟଙ୍କା।
ଷ୍ଟାର୍ଟିଂରେ ସେ ସାଉଣ୍ଡଟାକୁ କପି ପେଷ୍ଟ କରିଦେବୁ।
42 ଲକ୍ଷ ଅଯୋଗ୍ୟ ଚାଷୀଙ୍କ ଠାରୁ ତିନି ହଜାର କୋଟି ଆଦାୟ କରିବେ।
ଫାଷ୍ଟ କରିବୁ, ପୁଣି ସେ ସାଉଣ୍ଡଟା ସେଠି ବାଜିବ। ହେଲା। ଆଉ କ'ଣ କରିବୁ? ମଝିରେ ଟ୍ରାନଜିସନ୍ ବି ଦେଇଦେବୁ, ଭଲ ଲାଗିବ। ଏଇ ଥର ଦୁଇ ଚାରିଟା ଟ୍ରାନଜିସନ୍ ଅଛି, ଥର ଏଇ ଟ୍ରାନଜିସନ୍ଟା ଦେବୁ। ଇଏ ଗୋଟେ ଟ୍ରାନଜିସନ୍ ଅଛି, ମୁଁ ଯେଉଁଗୁଡ଼ା ଫ୍ରିକ୍ୱେଣ୍ଟଲି ୟୁଜ୍ କରେ, ମୁଁ ଏଠି ଫେଭରାଇଟ୍ କରି ରଖିଛି। ଇଏ ଗୋଟେ ଟ୍ରାନଜିସନ୍ ଅଛି। ଆଉ ଗୋଟେ ତ ଟ୍ରାନଜିସନ୍ କେଉଁଟା ୟୁଜ୍ କରିପାରିବୁ, ରହ ମୁଁ କହୁଛି। ଆଉ ଗୋଟେ ଏଇ ଟ୍ରାନଜିସନ୍ଟା ବି ୟୁଜ୍ କରିପାରିବୁ, ହେଲା। ଦେଖ, ଏଇ ଟ୍ରାନଜିସନ୍ ଦେଲେ ଫାଷ୍ଟ ଆମେ ଯେଉଁଟା ଦେଇଛେ ସେ କେମିତି ହେବ?
42 ଲକ୍ଷ ଅଯୋଗ୍ୟ ଚାଷୀଙ୍କ ଠାରୁ 3000
ଏଇ ଟ୍ରାନଜିସନ୍, ତୁ ଯଦି ଏଇ ଟ୍ରାନଜିସନ୍ଟା ଦେବୁ, ଇଏ ଆଉ ଗୋଟେ ଟାଇପ୍ର ଖେଳ ହେବ। ଏ ଦେଖ, ଇଏ ଟ୍ରାନଜିସନ୍ଟା ଦେଲେ ଇଏ ଏମିତି ହେବ, ବୁଝିପାରୁଛୁ ତ?
ଚାଷୀଙ୍କ ଠାରୁ 3000
ତୋର ଯେଉଁଟା ଭଲ ଲାଗିବ ଗୋଟେ ଟ୍ରାନଜିସନ୍ ଦେଇଦେବୁ। ତୋର ଏତିକି ହେଲା କାମ। ତାପରେ ତୁ ତୋର ଯାହା କରିବା କଥା କରିବୁ ଆଉ।
ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ଖାତାରୁ ଫେରିବ ଟଙ୍କା।
ଆଉ ଯଦି ମଝିରେ ମଝିରେ ଲେଖା ଫେଖା ଦେଇକିରି ଆହୁରି ଡିଜାଇନ୍ କରିବୁ, ତାହେଲେ ତୋର କରିବୁ।
42 ଲକ୍ଷ ଅଯୋଗ୍ୟ ଚାଷୀଙ୍କ ଠାରୁ ତିନି ହଜାର କୋଟି ଆଦାୟ କରିବେ କେନ୍ଦ୍ର ସରକାର।
ପୁଣି ଏଇ କାମ ମଝିରେ ମଝିରେ କେତେବେଳେ ଗୋଟେ କରିବୁ, ହେଲା। ଏତିକି ହେଲା ତୋର କାମ। ସେ ଇଏଟା ମୁଁ ତୋତେ ସେଣ୍ଡ କରିଦେବି। ଆଉ ସେ ଯେଉଁ ଏଇ ଯେଉଁ ସାଉଣ୍ଡ ଇଏଟା ଅଛି, ତୋତେ ମୁଁ ସେଇଟା ସେଣ୍ଡ କରିଦେବି। ଆଉ